ନବ ଦାସ ହତ୍ୟା ମାମଲା, ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ସେପଟେ ଡିଜିପିଙ୍କୁ ଭେଟିଲେ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା। ମାମଲାର ତଦନ୍ତ ଅଗ୍ରଗତି ନେଇ ଆଲୋଚନା ସୂଚନା।
ଅଭିଯୁକ୍ତ ଗୋପାଳକୁ ଆଉ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ସେପଟେ ବ୍ରହ୍ମପୁର ଆଙ୍କୁଲିସ୍ଥିତ ଅଭିଯୁକ୍ତ ଗୋପାଳ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ପତ୍ନୀ, ପୁତୁରା, ପଡ଼ୋଶୀଙ୍କୁ ପଚରାଉଚରା। ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ବି ବସ୍ କର୍ମଚାରୀଙ୍କୁ ପଚରାଉଚରା।
ଖୋର୍ଦ୍ଧା ଜଟଣୀ ଥାନା କନ୍ତିଆରେ ବୋମାମାଡ଼। ବ୍ୟବସାୟୀ ରଚିତ୍ରାନନ୍ଦ ସାମନ୍ତରାୟଙ୍କୁ ଟାର୍ଗେଟ କରି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜମିବାଡ଼ି ବିବାଦକୁ ନେଇ ବୋମାମାଡ଼ ଘଟଣାରେ 3 ଅଟକ।
ଆକ୍ସନ ମୋଡ୍ରେ ବାଲେଶ୍ୱର ଉପଜିଲ୍ଲାପାଳ। ଗତକାଲି ବାଲି ମାଫିଆଙ୍କ ଆକ୍ରମଣ ପରେ ଆଜି ବେଆଇନ ଇଟା ଭାଟିରେ ଚଢ଼ାଉ। ପ୍ରଶାସନର ଉପସ୍ଥିତିରେ ଚାଲିଛି ଭଙ୍ଗା କାର୍ଯ୍ୟ। ଆକ୍ରମଣ ଘଟଣାରେ 11 ଜଣଙ୍କୁ ଗିରଫ କଲା ପୋଲିସ।
ଦୁର୍ଘଟଣାରେ ପୂର୍ବତନ ବିଧାୟକ ଅର୍ଜୁନ ଚରଣ ଦାସଙ୍କ ମୃତ୍ୟୁ। ବାଇକ୍ରେ ଯାଉଥିବା ବେଳେ ଯାଜପୁର ଖରସ୍ରୋତା ବ୍ରିଜ୍ ଉପରେ ମାଡ଼ିଗଲା ହାଇୱା। ବିଞ୍ଝାରପୁରରୁ 1995ରୁ 2000 ଯାଏଁ ଥିଲେ କଂଗ୍ରେସ ବିଧାୟକ। ଏବେ ବିଆର୍ଏସ୍ରେ ହୋଇଥିଲେ ସାମିଲ।
ପୁଣି ଆମେରିକା ଆକାଶରେ ଉଡ଼ିଲା ଚୀନର ଗୁପ୍ତଚର ବେଲୁନ। ଚିନ୍ତାରେ ପେଣ୍ଟାଗନ। ବେଜିଂ ଗସ୍ତ ବାତିଲ କଲେ ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କେନ୍। ଅଭିଯୋଗକୁ ଖଣ୍ଡନ କରିବା ସହିତ ଏୟାରସିପ୍ ବୋଲି କହିଲା ଚୀନ।
ଭାରତୀୟ ଜିମ୍ନାଷ୍ଟିକ୍ ଦୀପା କର୍ମକାର ବାସନ୍ଦ। ନିଶା ସେବନ ନେଇ ପ୍ରମାଣିତ ହେବା ପରେ କଟକଣା ଲଗାଇଲା ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। 21 ମାସ ପର୍ଯ୍ୟନ୍ତ କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେନି ଦୀପା।